ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପୁରୁଣାପାଣି ପଞ୍ଚାୟତର କପଣ୍ଡ ଗ୍ରାମରେ ନୂତନ ଭାବେ ନିର୍ମାଣ ହେବାକୁ ଯାଉଥିବା ପେଲେଟ ପ୍ଲାଣ୍ଟ କାରଖାନା ଏନଜିଟି ଦ୍ୱାରା ବନ୍ଦକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ କାର୍ଯ୍ୟକ୍ରମ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାଜ୍ୟ ସରକାର ରାଜ୍ୟର ବିକାଶ ତଥା ବେରୋଜଗାରମାନଙ୍କୁ ରୋଜଗାର ଯୋଗାଇ ଦେବା ନିମନ୍ତେ କାଇ କମ୍ପାନୀକୁ ବଣେଇ ଉପଖଣ୍ଡ କପଣ୍ଡ ଗ୍ରାମରେ ଏକ ପେଲେଟ ପ୍ଲାଣ୍ଟ କାରଖାନା ପାଇଁ ଅନୁମତି ଦେବା ସହିତ ଜମି ଯୋଗାଇ ଦେଇଥିବା ବେଳେ ଗତ 2 ମାସ ତଳେ ପ୍ଲାଣ୍ଟ କାମ ଆରମ୍ଭ ହୋଇଥିଲା। କିନ୍ତୁ କିଛି ଲୋକ ଏହାକୁ ବିରୋଧ କରି ଏନ୍ଜିଟିର ସହାୟତା ଲୋଡ଼ିଥିଲେ। ଫଳରେ ଏନ୍ଜିଟି ପକ୍ଷରୁ କାମକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଏହି ପେଲେଟ ପ୍ଲାଣ୍ଟ କାର୍ଯ୍ୟ ବନ୍ଦ ହୋଇଯିବା ଫଳରେ ଗ୍ରାମରେ ଥିବା ଶ୍ରମିକମାନେ ବେସାହାରା ହୋଇପଡ଼ିଥିଲେ। ଆଗରୁ ଉକ୍ତ ଗ୍ରାମରେ ଅନ୍ୟ ରାଜ୍ୟକୁ ଶ୍ରମିକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଥିବା ବେଳେ ଏବେ କିନ୍ତୁ କରୋନା ମହାମାରୀ ଯୋଗୁଁ ଏବେ ଗ୍ରାମକୁ ଫେରିଆସି ବେରୋଜଗାର ହୋଇପଡ଼ିଛନ୍ତି। ତେଣୁ ତୁରନ୍ତ କାରଖାନାକୁ କାର୍ଯ୍ୟକ୍ଷମ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ଗ୍ରାମରେ ଏକ ସପକ୍ଷ ଗୋଷ୍ଠୀ ଥିବାବେଳେ ଆଉ ଏକ ବିପକ୍ଷ ଗୋଷ୍ଠୀ ଥିବା ଜଣାପଡ଼ିଛି। ବିପକ୍ଷ ଗୋଷ୍ଠୀ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିବା ବେଳେ ସପକ୍ଷ ଗୋଷ୍ଠୀ ତୁରନ୍ତ ପ୍ଲାଣ୍ଟ କାମ କାର୍ଯ୍ୟକ୍ଷମ ହୋଇ ବଣେଇ ଉପଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ନିବେଦନ କରିଥିବା ଜଣାପଡ଼ିଛି। ଏହି ପେଲେଟ ପ୍ଲାଣ୍ଟ ପ୍ରତିଷ୍ଠା ଦ୍ୱାରା ଗ୍ରାମରେ ଥିବା ବହୁ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ଏବଂ ପରିବାର ପ୍ରତିପୋଷଣ କରିପାରିବେ ବୋଲି ମତ ପ୍ରକାଶ କରିଛନ୍ତି। କାଇ ପେଲେଟ ପ୍ଲାଣ୍ଟ ସ୍ଥାପନ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। କିନ୍ତୁ ହଠାତ୍ ଏନ୍ଜିଟି ପକ୍ଷରୁ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ନିରାଶର ବାତାବରଣ ଖେଳିଯାଇଛି। ଏନ୍ଜିଟି ଲଗାଇଥିବା ରୋକକୁ ତୁରନ୍ତ ପ୍ରତ୍ୟାହାର କରି ପ୍ଲାଣ୍ଟ କାମ କାର୍ଯ୍ୟକ୍ଷମ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବଣାଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।